ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଯେଉଁମାନେ ବି ଆମର ହାଇସ୍କୁଲ ଟିଚର ପରୀକ୍ଷା ଦେଇଥିଲେ, ଖାସ୍ କରିକି TGT arts, TGT PCM, TBT, TGT ଆପଣଙ୍କର CBZ, ସେମାନଙ୍କର କେଉଁ ଜାଗାରେ ଡକୁମେଣ୍ଟ ଭେରିଫିକେସନ୍ ହେବ ସେଇ ଲିଷ୍ଟ ପବ୍ଲିଶ ହେଇଯାଇଛି ଏବଂ କେଉଁ ଡେଟ୍ରେ ହେବ ତାହା ମଧ୍ୟ ପବ୍ଲିଶ ହେଇଛି। ଠିକ୍ ଅଛି। ଯଦିଓ ଆପଣ ଜାଣିଛନ୍ତି, ଆଗାମୀ 28 ତାରିଖ ଦିନ ଆପଣଙ୍କ ପାଇଁ ଆଡ଼ମିସନ୍ ଲେଟର୍ ଆସିବ। ଆଡ଼ମିସନ୍ ଲେଟର୍ କହିଲେ କ'ଣ, ତାକୁ ନେଇକି ଆପଣମାନେ ଯିବେ। ଠିକ୍ ଅଛି। ତ ମୁଁ ଆପଣଙ୍କ ପାଇଁ ଗୋଟେ PDF ତିଆରି କରିଦେଇଛି। ଏଥିରେ ଦେଖନ୍ତୁ, ଏଥିରେ ଆପଣମାନେ ସର୍ଚ୍ଚ କରିପାରିବେନି, ବଟ୍ ମୁଁ ତାକୁ ଏଡ଼ିଟ୍ କରିଦେଇଛି, ମାନେ ସର୍ଚ୍ଚେବୁଲ୍ କରିଦେଇଛି। ଆପଣମାନେ ଡାଇରେକ୍ଟଲି ଖାଲି ସର୍ଚ୍ଚ କରିବେ PDFରେ ଆପଣଙ୍କ ରୋଲ୍ ନମ୍ବରଟା, ରୋଲ୍ ନମ୍ବର ଯେମିତି ସର୍ଚ୍ଚ କରିଦେବେ, ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର କେଉଁ ଡେଟ୍ରେ ଅଛି ଆଉ ଆପଣଙ୍କର କେଉଁ ଜାଗାରେ ରହିଛି। ଠିକ୍ ଅଛି। ତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ତା ସମ୍ପର୍କରେ ତ ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଅଲରେଡ଼ି ବନେଇ ଦେଇଛି, କାଇଣ୍ଡଲି ତାକୁ ଆପଣମାନେ ଦେଖିଦେବେ। ଠିକ୍ ଅଛି। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆକ୍ଚୁଆଲି ଦେଖନ୍ତୁ, ଏଥିରେ ଆପଣଙ୍କର ମେନସନ୍ ନାହିଁ, ବଟ୍ ହେଲେ ବି ଧରିଥାନ୍ତୁ। କ୍ୟାରେକ୍ଟର ସାର୍ଟିଫିକେଟ୍ କୌଣସି ବି ଗେଜେଟେଡ୍ ଅଫିସର, ମାନେ ଯିଏ ବି ଆପଣଙ୍କର ପିଲାମାନେ PhD କରିଛନ୍ତି, ତାଙ୍କ ପାଖରୁ ଆପଣ ଆଣିପାରିବେ, ଦୁଇ ଜଣଙ୍କ ପାଖରୁ। ଆଉ ଯେଉଁ ୱାନ୍ ସ୍ପାଉସ୍ ସାର୍ଟିଫିକେଟ୍, ଯିଏ ବିବାହିତ, ସେଇଟା ଆପଣ ନିଜେ ନିଜେ ବି କରିଦେଇ ପାରିବେ। ଠିକ୍ ଅଛି। ଏଗୁଡ଼ାକୁ ଆପଣମାନେ ଜାଣିଛନ୍ତି, ତ ଚେକ୍ କରିଦିଅନ୍ତୁ ଆପଣଙ୍କର କେଉଁ ଡେଟ୍ରେ ଅଛି ଆଉ ଆପଣ କେଉଁଠି ଯିବେ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. PDFର ଲିଙ୍କ୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। Thank you.